ମୁଁ ୬୦୦ ଝିଅଙ୍କ ସହ ରଖିଛି ଆଫେୟାର। ଏହି ଦୁର୍ଦ୍ଧର୍ଷ କ୍ରିକେଟରଙ୍କ କଥାରେ ସାରା ବିଶ୍ୱ ହଇଚଇ। ୱେଷ୍ଟଇଣ୍ଡିଜ୍ କ୍ରିକେଟରମାନେ ବହୁତ ମଜାଦାର। ସେମାନେ ସବୁବେଳେ ଉପଭୋଗ କରନ୍ତି। ସେମାନଙ୍କ ସଂସ୍କୃତି ମଧ୍ୟ ସେମାନଙ୍କୁ ଏପରି ଉପଭୋଗ କରିବାର ସ୍ୱାଧୀନତା ଦିଏ। ଏକ ଶୋ'ରେ ଜଣେ ଭାରତୀୟ କ୍ରିକେଟର କହିଥିଲେ ଯେ ବ୍ରାଭୋ ବିବାହିତ ନୁହନ୍ତି, କିନ୍ତୁ ତାଙ୍କର ପିଲା ଏବଂ ଅନେକ ପ୍ରେମିକା ଅଛନ୍ତି। ଏଠାରେ ଆମେ ଜଣେ କ୍ରିକେଟରଙ୍କ ବିଷୟରେ କହୁଛୁ ଯିଏ ନିଜେ ଏପରି ଏକ ଖୁଲାସା କରିଥିଲେ ଯାହା ହଇଚଇ ସୃଷ୍ଟି କରିଥିଲା। ସେ ଦାବି କରିଥିଲେ ଯେ ମୋର ପ୍ରାୟ ୬୦୦ ଝିଅଙ୍କ ସହ ସମ୍ପର୍କ ଥିଲା। ଆମେ ଟିନୋ ବେଷ୍ଟଙ୍କ ବିଷୟରେ କହୁଛୁ, ଯିଏ ୱେଷ୍ଟଇଣ୍ଡିଜ୍ ଦଳ ପାଇଁ 26ଟି ଟେଷ୍ଟ ଏବଂ 25ଟି ଦିନିକିଆ ଖେଳିଥିଲେ। ଟିନୋ ତାଙ୍କ ଆତ୍ମଜୀବନୀ ମାଇଣ୍ଡ ଦ ୱିଣ୍ଡିଜ୍: ମାଇ ଷ୍ଟୋରିରେ ପ୍ରକାଶ କରିଥିଲେ ଯେ କ୍ରିକେଟ ଖେଳିବା ସମୟରେ ତାଙ୍କର ଅନେକ ଦେଶର ଶହ ଶହ ଝିଅ ସହ ସମ୍ପର୍କ ଥିଲା। ସେ କହିଥିଲେ, ଝିଅମାନେ ମୋତେ ବହୁତ ପସନ୍ଦ କରନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କୁ ପସନ୍ଦ କରେ। ମୁଁ ଭାବୁଛି ଯେ ମୁଁ ଦୁନିଆର ସବୁଠାରୁ ସୁନ୍ଦର ଦେଖାଯାଉଥିବା ଖରାପ ପୁରୁଷ। ମୁଁ ଜଣେ କ୍ରିକେଟର ଭାବରେ ଯେଉଁଠିକୁ ଯାଉଥିଲି, ମୁଁ ଝିଅମାନଙ୍କୁ ଡେଟ୍ କରିଥିଲି ଏବଂ ସେମାନଙ୍କ ସହିତ ରାତି ବିତାଇଥିଲି। ମୁଁ ଭାବୁଛି ଯେ ଏହି ସମୟରେ ପ୍ରାୟ ମୋର ୫୦୦ରୁ ୬୫୦ ଝିଅ ସହ ସମ୍ପର୍କ ଥିଲା। ଏଥିରେ ଟିନୋ ବେଷ୍ଟ ତାଙ୍କ ପତ୍ନୀଙ୍କ ସହ ବିଷୟରେ ମଧ୍ୟ କହିଥିଲେ, ମୋର ପ୍ରଥମ ପ୍ରେମ ମେଲିସା ଥିଲା, ଯାହାଙ୍କ ସହିତ ମୋର ଏକ ଝିଅ ତମନ୍ୱୀ ଥିଲା। କିନ୍ତୁ ମୋ ପତ୍ନୀଙ୍କ ସହ ସମ୍ପର୍କ ଖରାପ ହେବାକୁ ଲାଗିଲା। ମୋର ବନ୍ଧୁମାନେ ମୋତେ କହୁଥିଲେ ଯେ ଯେତେବେଳେ ମୁଁ ବାର୍ବାଡୋସ୍ ପାଇଁ ୱିକେଟ୍ ନେବି, ମୋ ସ୍ତ୍ରୀ ଫେରି ଆସିବ। ମୁଁ ତାହା କଲି, କିନ୍ତୁ ସେ ଫେରିନଥିଲେ। ତା'ପରେ ମୁଁ ଜଣେ ପ୍ଲେ ବୟ ହୋଇଗଲି। ମୁଁ ଯେକୌଣସି ଝିଅକୁ ପସନ୍ଦ କରୁଥିଲି, ସେ କିଏ ହେଉନା କାହିଁକି, ତାଙ୍କ ସହିତ କଥା ହେଉଥିଲି। ପୂର୍ବତନ ୱେଷ୍ଟଇଣ୍ଡିଜ୍ କ୍ରିକେଟର ତାଙ୍କ ଆତ୍ମଜୀବନୀରେ ପ୍ରକାଶ କରିଛନ୍ତି ଯେ ସେ ଯେଉଁ ଝିଅ ସହିତ ଡେଟ୍ କରିବାକୁ ଚାହାନ୍ତି ତାହା ବାଛୁଥିଲେ। ସେ ଲେଖିଛନ୍ତି, ମୁଁ ସପ୍ତାହରେ ୫ରୁ ୬ ଝିଅଙ୍କୁ ଡେଟ୍ କରି ଯାଉଥିଲି, ତାହା ମଧ୍ୟ ଭିନ୍ନ ଭିନ୍ନ ଝିଅ ସହିତ। ମୋତେ ଲଗାତାର ଯାତ୍ରା କରିବାକୁ ପଡ଼ୁଥିଲା, ଗୋଟିଏ ଦିନ ଏଠାରେ ଏବଂ ପରଦିନ ଅନ୍ୟ କୌଣସି ସ୍ଥାନରେ। ମୁଁ ଯୁବକ ଥିଲି ଏବଂ ଏହି ଜୀବନଶୈଳୀକୁ ପସନ୍ଦ କରୁଥିଲି। ସବୁଠାରୁ ଭଲ ଝିଅମାନେ ଅଷ୍ଟ୍ରେଲିଆର। ସେମାନେ ସେମାନଙ୍କର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତି ଏବଂ ସେମାନଙ୍କର ସୁନ୍ଦର ଶରୀର ଥାଏ।